ମାଟି ବିନା ପରିବା ଚାଷ, ଏହାକୁ ସମ୍ଭବ କରି ଦେଖାଇଛନ୍ତି ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକର ଉଚ୍ଚଶିକ୍ଷିତ ଯୁବକ ସଞ୍ଜୟ ଦାସ। ଅତ୍ୟାଧୁନିକ ଜୈବିକ ପଦ୍ଧତିରେ ଚାଷ କରି ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି, ଯାହାଫଳରେ ସେ ଅନ୍ୟ ଶିକ୍ଷିତ ଯୁବକ ଯୁବତୀଙ୍କ ପାଇଁ ପାଲଟିଛନ୍ତି ପ୍ରେରଣାର ଉତ୍ସ।
ବିନା ମାଟିରେ ଚାଷ ସମ୍ଭବ କି? ନଡ଼ିଆ କତା, ପ୍ଲାଷ୍ଟିକ୍ ପାଇପ୍, ନ୍ୟୁଟ୍ରିସନ୍ ଓ ପାଣି ବ୍ୟବହାର କରି ଚାରା ରୋପଣ ହୋଇପାରିବ କି? ହେଲେ ଏଭଳି କିଛି ନୂଆ ଓ ଅତ୍ୟାଧୁନିକ ପ୍ରଣାଳୀରେ ଚାଷ ଆରମ୍ଭ କରିଛନ୍ତି ବାଲେଶ୍ୱର ରେମୁଣା ବ୍ଲକ କାକୁବୋରାଇ ଗାଁର ସଞ୍ଜୟ ଦାସ। ଜୈବିକ ପଦ୍ଧତିରେ ଚାଷ କରିଥିବା ସଞ୍ଜୟ ଭଳିକି ଭଳି ପନିପରିବା କରି ସଫଳ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟରେ କଲରା, ଟମାଟୋ, କାକୁଡ଼ି କରି ସଫଳତା ପାଇଛନ୍ତି। କମ୍ ଖର୍ଚ୍ଚ ଓ କମ୍ ପରିଶ୍ରମରେ ଅଧିକ ଉତ୍ପାଦନ କରିବାର ଉପାୟ ବାହାର କରିଛନ୍ତି ସେ।
ଫାଷ୍ଟ କହୁଛି ଆମର ଏଥିରେ ମାଟି ଲାଗିବନି, କେବଳ କୋକୋପିଟ୍ ବା ଆମେ କହୁଛୁ ଯେଟା ହେଉଛି ନଡ଼ିଆ କତା ଓଡ଼ିଆରେ, ସେଇଟା ଲାଗିବ କିଛି। ଆଉ କିଛି ଗୋଟେ ଗଛର ତାର ତିନିଟା ଜିନିଷ ଦରକାର ମୁଖ୍ୟତଃ। ଗୋଟେ ହେଉଛି ଗ୍ରୀନ୍ ଲାଇଟ୍, ମାନେ ସନଲାଇଟ୍ ଯେଟା କହୁଛେ 50% ସନଲାଇଟ୍, କିଛି ୱାଟର ଆଉ କିଛି ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ ଆମେ ଆମର ଯେଉଁ ଖାଦ୍ୟ ମାଧ୍ୟମରେ ସବୁ ଜୀବଜନ୍ତୁଙ୍କର ନ୍ୟୁଟ୍ରିସନ୍ ଦରକାର, ତ ଆମେ କିଛି ଖାଦ୍ୟ ମାଧ୍ୟମରେ ହିଁ କିଛି ନ୍ୟୁଟ୍ରିସନ୍ ପାଇଥାଉ। ତ ସାଧାରଣତଃ ଖାଲି ପାଣିରେ ତ ଗଛ ବଢ଼ିବନି, କିନ୍ତୁ ସେ ପାଣି ମାଧ୍ୟମରେ ଆମେ କିଛି ତାକୁ ମାନେ କିଛି ଖାଦ୍ୟ ଦେଉଛେ, ଯାଇକି ସେ ତାଙ୍କର ଗ୍ରୋଥ୍ କରିବା ପାଇଁ ସୁବିଧା ହେଇପାରିବ। ତ ଦେଖନ୍ତୁ, ଏଇଟା ହେଉଛି ଯେହେତୁ ଗୋଟେ ନ୍ୟୁ ଟେକ୍ନୋଲୋଜି ବା ନ୍ୟୁ ସିଷ୍ଟମ୍, ଏଥିରେ ଆପଣ ଆରାମସେ ସବୁ ପ୍ରକାର ଚାଷ କରିପାରିବେ।
ମାଟିରେ ଯେଉଁ ପୋକ ନାଗୁଥିଲେ ସେ ନିହାତି 6 ଫୁଟ ଟଙ୍କା ଉଡ଼ିବେ। ସେଇ ଯେଉଁ ତାଙ୍କ ପୋକ ନ ଆସିବା ପାଇଁ ଆମେ ଏଇ ଗ୍ରୀନ୍ ନେଟ୍ ଖାଞ୍ଚିଛେ, ଯାହାଫଳରେ ପୋକମାନେ ଆସି ଆମ ପତ୍ରକୁ ଏତେ ଶୀଘ୍ର ମାନେ କ୍ଷତି କରିପାରିବେ ନାହିଁ। ଯଦି କିଏ ଅବଶ୍ୟ କିଛି ବସି ଯାଉଛନ୍ତି, ତାହେଲେ ଆମର ଅଛି ନିମ ତେଲ, ଆମେ ଯେଉଁଟା କହୁଛେ ନିମ ତେଲ, ଆମେ ସେଇଟା ଗୋଟେ ସ୍ପ୍ରେ କରି ପାଣି ଦେଉଛେ, ଯାହାପରେ କ'ଣ ପତ୍ର ଝଡ଼ା ରୋଗ ନାଗିବନି କିମ୍ବା ତାଙ୍କ ପତ୍ରର ଯେ ସ୍କ୍ୱାଚ୍ ହେଇଯାଏ କିମ୍ବା ଝଡ଼ିଯାଏ, ହଳଦିଆ ରଙ୍ଗ ପଡ଼ିଯାଏ, ସେଟା ଆଉ ଦେଖାଯିବ ନାହିଁ। ଗଛ ପାଣିପାଗ ତା ପ୍ରୋସେସ୍ ଆପଣ ଦେଖିପାରୁଛନ୍ତି, ଆମର ପାଇପ୍ ଲାଇନ୍ ସିଷ୍ଟମ୍ କରାଯାଇଛି। ପାଣି ତାର ସେପଟେ ଇନପୁଟ୍ ହେଇକି ଏପଟେ ଆଉଟପୁଟ୍ ହେଇକି ପୁଣି ତାର ରିଭର୍ସ ରିସାଇକେଲ ଅବସ୍ଥାରେ ସେ ତାର ରୂପାନ୍ତରିତ ହେଇପାରିବ।
ସାଧାରଣତଃ ମାଟିରେ ଚାଷ ହେଉଥିବା ବେଳେ ଏଭଳି ଉପାୟ ଟିକେ ଭିନ୍ନ। ନଡ଼ିଆ କତା, ପ୍ଲାଷ୍ଟିକ୍ ପାଇପ୍, ନ୍ୟୁଟ୍ରିସନ୍ ଏବଂ ପାଣି ବ୍ୟବହାର କରି ଏ ଚାଷ କରାଯାଏ। ଏଭଳି ପ୍ରଣାଳୀର ବିଶେଷତ୍ୱ ହେଉଛି ମାଟି, କେମିକାଲ, ପେଷ୍ଟିସାଇଡ୍ର ଆବଶ୍ୟକ ବିନା ଚାଷ ସମ୍ଭବ ହୋଇଥାଏ। ଏହା ସହିତ ବହୁ କମ୍ ପରିମାଣ ଜଳ, ଅର୍ଥାତ୍ 90%ରୁ କମ୍ରେ ଏ ଚାଷ କରାଯାଇପାରୁଛି। ଡିପ୍ଲୋମା କରିବା ପରେ ସଞ୍ଜୟଙ୍କ ଚାଷ କରିବାର ଆଗ୍ରହ ତାଙ୍କ ପାଇଁ ସଫଳତା ଆଣିଛି।
ମାଟିରେ ବହୁତ ମାନେ କ୍ଷୟକ୍ଷତି ହେଲା ଏବଂ ଆମେ ବହୁତ ଲସ୍ ହୋଇଛୁ। ତାପରେ ପୁଅ ଯେତେବେଳେ ପାଠ ପଢ଼ିକି ଡିପ୍ଲୋମା କରିକି ଗୋଟେ ନୂଆ ପ୍ରଶିକ୍ଷଣ ଶିଖିବା ପାଇଁ ଗଲା, ସେତେବେଳେ ମୋତେ ଗୋଟେ ପ୍ରୋଜେକ୍ଟ ଆଣି ଦେଖାଇଲା, ମୋତେ ଭାରି ବହୁତ ଖୁସି ଲାଗିଲା ଏବଂ ଦେଖିକି ନୂଆ ଆରମ୍ଭ କରିଦେଇଛୁ। ତେଣୁ ସକ୍ସେସଫୁଲ୍ ହେଲା ପରେ ଆପଣମାନେ ଆଉ ଟିକେ ଭଲ ଭାବରେ ସବୁ ଜାଣିପାରିବେ। ଆମେ ଫାର୍ଷ୍ଟ ଟାଇମ୍ କରିଛୁ, ତେଣୁ ମୁଁ ବହୁତ ଏ ପ୍ରୋସେସଟା ଦେଖିକି ବହୁତ ଖୁସି ହେଇଛି।
ଚାଷର ମୂଲ୍ୟ ଚାଷୀଟେ ହିଁ ଜାଣିଛି, ସେଥିପାଇଁ ତାଙ୍କ ପୁଅର ଏଇ ପ୍ରୟାସକୁ ସେ ସ୍ୱାଗତ କରିବା ସହ ତାଙ୍କୁ ସାହାଯ୍ୟ ମଧ୍ୟ କରୁଛନ୍ତି। ତେବେ ଅପେକ୍ଷା ଏଇ ଯେଉଁ ଚାଷ ପଦ୍ଧତି ସେ ଆପଣେଇଛନ୍ତି, ଆଗାମୀ ଦିନରେ ତାଙ୍କୁ କେତେ ସହାୟତା ମିଳୁଛି ଆଉ ଅନ୍ୟମାନଙ୍କୁ କେତେ ପ୍ରେରଣା ଦେଉଛି, ତାକୁ ହିଁ ଅପେକ୍ଷା। ବାଲେଶ୍ୱରରୁ ରଞ୍ଜିତ ପାକଳ, OTV।